ଓମ୍ ଶାନ୍ତି। 18/1/2022ର ମହାବାକ୍ୟ। ପିତାଶ୍ରୀ ବ୍ରହ୍ମାଙ୍କର 53ତମ ଅବ୍ୟକ୍ତ ସ୍ମୃତି ଦିବସ ଅବସରରେ ଆଜିର ମଧୁର ମହାବାକ୍ୟରେ ବାବା କହିଛନ୍ତି, ମଧୁର ସନ୍ତାନଗଣ, ପ୍ରଭାତରୁ ଉଠି ବାବାଙ୍କୁ ସପ୍ରେମ ସ୍ମରଣ କର। ବାବାଙ୍କୁ ସ୍ମରଣ କଲେ ବାବା ମଧ୍ୟ ସ୍ନେହର ଅନୁଭୂତି କରାଇବେ। ବାବାଙ୍କ ପ୍ରତି ଆକର୍ଷଣ ବଢ଼ିବ। ପ୍ରଭାତରୁ ଉଠି ବାବାଙ୍କୁ ସପ୍ରେମ ସ୍ମରଣ କର। ବାବାଙ୍କୁ ସ୍ମରଣ କଲେ ବାବା ମଧ୍ୟ ସ୍ନେହର ଅନୁଭୂତି କରାଇବେ। ବାବାଙ୍କ ପ୍ରତି ଆକର୍ଷଣ ବଢ଼ିବ। ଗୀତ ଅଛି, तुम्हें पाके हमने जहान पा लिया, जमीन तो क्या सारा आसमान भी पा लिया। ଓମ୍ ଶାନ୍ତି। ମଧୁର ସନ୍ତାନମାନଙ୍କୁ ବାବା ବାରମ୍ବାର ବୁଝାଉଛନ୍ତି, ପିଲାମାନେ ନିଜକୁ ଆତ୍ମା ନିଶ୍ଚୟ କର ଯେ ଏହି ଶରୀର ମୋର ନୁହେଁ। ବାବା ବାର ବାର ପିଲାମାନଙ୍କୁ ବୁଝାଉଛନ୍ତି ଯେ ତୁମେ ନିଜକୁ ଆତ୍ମା ନିଶ୍ଚୟ କର, ଏହି ଶରୀର ମୋର ନୁହେଁ, ଏହା ମଧ୍ୟ ବିନାଶ ହେବ। ଆମକୁ ବାବାଙ୍କ ପାଖକୁ ଯିବାକୁ ପଡ଼ିବ। ଏହିଭଳି ଜ୍ଞାନର ଉତ୍ସାହରେ ରହିଲେ ତୁମେ ଆକର୍ଷଣୀୟ ହୋଇଯିବ। ଏ କଥା ତ ଜାଣିଛ ଯେ ଏହି ପୁରୁଣା ଶରୀର ଛାଡ଼ିବାକୁ ହିଁ ହେବ। ଏ କଥା ଆମ ସମସ୍ତଙ୍କୁ ଜଣାଅଛି। ଆମେ ଜାଣିଛନ୍ତି ଏଇ ଯେଉଁ ପୁରୁଣା ଶରୀର ଆମେ ଦେଖୁଛନ୍ତି, ୟାକୁ ତ ଛାଡ଼ିବାକୁ ହିଁ ହେବ। ଆମକୁ ଏଠାରେ ରହିବାର ନାହିଁ। ତେଣୁ ଏହି ଶରୀରରୁ ମମତ୍ୱ ତୁଟିଯିବା ଉଚିତ। ଏହି ଶରୀରରେ କେବଳ ସେବା ନିମନ୍ତେ ରହିଛେ, କିନ୍ତୁ ଶରୀର ପ୍ରତି ମମତ୍ୱ ନାହିଁ। ବାବା କହୁଛନ୍ତି ଏଇ ଯେଉଁ ପୁରୁଣା ଶରୀର ପ୍ରତି ଆମେ ମମତ୍ୱ ରଖିବାନି, କିନ୍ତୁ ଏ ଶରୀରର ଆବଶ୍ୟକତା ରହିଛି। କାହିଁକି ନା ଏଇ ଶରୀର ନଥିଲେ ଆମେ ସେବା କରିପାରିବାନି। ତେଣୁ ଏଇ ଶରୀର ମାଧ୍ୟମରେ ଯେହେତୁ ଆମେ ସେବା କରିବା, ଶରୀରର ଆବଶ୍ୟକତା ଅଛି, କିନ୍ତୁ ବାବା କହୁଛନ୍ତି ଏ ଶରୀର ପ୍ରତି କୌଣସି ମମତ୍ୱ ରଖିବାକୁ ନାହିଁ। କାହିଁକି ନା ଆମ ସମସ୍ତଙ୍କୁ ଜଣାଅଛି କି ଆମକୁ ଏ ପୁରୁଣା ଶରୀରକୁ ଛାଡ଼ିକି ନିଜ ଘରକୁ ଯିବାକୁ ଅଛି। ବାସ୍, ଏବେ ଘରକୁ ଯିବାକୁ ହେବ। ପୁରୁଷାର୍ଥ ନିମନ୍ତେ ଏହି ସଙ୍ଗମର ସମୟ ବହୁତ ଆବଶ୍ୟକ। ବର୍ତ୍ତମାନ ବୁଝୁଛେ ଯେ ଆମେ 84 ଜନ୍ମର ଚକ୍ର ପୂରା କରିଛୁ। ବାବା କହୁଛନ୍ତି ଭଲେ କର୍ମଧନ୍ଦା କର, ଗୃହସ୍ଥ ବ୍ୟବହାରରେ ରହି ବୁଦ୍ଧିରେ ଏହି ସ୍ମୃତି ରହୁ ଯେ ଏସବୁ କିଛି ବିନାଶ ହେବ। ବାବା କ'ଣ କହିଲେ? ବାବା କହୁଛନ୍ତି ବର୍ତ୍ତମାନ ଆମେ ବୁଝୁଛେ ଯେ ଆମେ 84 ଜନ୍ମର ଚକ୍ର ପୂରା କରିଛୁ। ବାବା କହୁଛନ୍ତି ଭଲେ ତୁମେ କର୍ମଧନ୍ଦା କର, ଗୃହସ୍ଥ ବ୍ୟବହାରରେ ରୁହ, କିନ୍ତୁ ତୁମ ବୁଦ୍ଧିରେ ଏ କଥା ରହୁ କି, ସ୍ମୃତିରେ ଏ କଥା ରହୁ କି ଏସବୁ ଯାହା ଆମେ ଦେଖୁଛନ୍ତି ଇଏ ବିନାଶ ହେବ। ଏବେ ଘରକୁ ପ୍ରତ୍ୟାବର୍ତ୍ତନ କରିବାକୁ ପଡ଼ିବ। ବାବା ମଧ୍ୟ ସର୍ବଦା ପରମ ଧାମ ଘରେ ରହୁଛନ୍ତି ନା। ଭଲେ 8 ଘଣ୍ଟା କର୍ମଧନ୍ଦା ଆଦି କର, 8 ଘଣ୍ଟା ବିଶ୍ରାମ ନିଅ, ବାକି ସମୟ ବେହଦ ବାବାଙ୍କ ସହ ବାର୍ତ୍ତାଳାପ ଓ ମନର ଭାବକୁ ଆଦାନ ପ୍ରଦାନ କର। ବାବାଙ୍କ ଶ୍ରୀମତ ମଧୁର ସନ୍ତାନଗଣ, ନିରନ୍ତର ଯୁଗର ଯାତ୍ରାରେ ରୁହ। ଯେତେ ଯୁଗର ଯାତ୍ରାରେ ରହିବ, ପ୍ରକୃତି ତୁମର ଦାସୀ ହୋଇଯିବ। ଏ କଥା ସନ୍ନ୍ୟାସୀମାନେ କେବେ ହେଲେ ସ୍ୱୀକାର କରିବେ ନାହିଁ। ସେମାନେ ଯୋଗୀ ତ ନିଶ୍ଚୟ ବିଶ୍ୱାସ ମଧ୍ୟ ରଖିଥାନ୍ତି ଯେ ଆମେ ବ୍ରହ୍ମରେ ଲୀନ ହେବୁ। ବହୁତ ଦୃଢ଼ ରହିଥାନ୍ତି ଯେ ଆମେ ଏହି ଶରୀର ଛାଡ଼ି ବ୍ରହ୍ମରେ ଲୀନ ହେବୁ। ଏଥିପାଇଁ ବହୁତ ପରିଶ୍ରମ କରିଥାନ୍ତି। ଭକ୍ତି ମାର୍ଗରେ ଅନେକ ଭକ୍ତ ଦେବତାଙ୍କ ସାକ୍ଷାତକାର ପାଇଁ ଜୀବଘାତ ମଧ୍ୟ କରିଥାନ୍ତି। ଆତ୍ମାର ଘାତ ହୋଇନଥାଏ, ଜୀବ ଅର୍ଥାତ୍ ଶରୀରର ଘାତ ହୋଇଥାଏ। ଆତ୍ମା ତ ଅଜର ଅମର ଅବିନାଶୀ, ଆତ୍ମାର କେବେ ଘାତ ହୁଏନି। ଯଦି ଆମେ ଘାତ କରୁଛନ୍ତି କାହାକୁ, ଏଇ ଶରୀରର ଘାତ କରୁଛନ୍ତି। ତୁମେ ଯୋଗଯୁକ୍ତ ଥିବାରୁ ଯେପରି ଅମର ହେଉଛ, ତୁମକୁ କେବେ ଜୀବଘାତର ବିଚାର ଆସିବ ନାହିଁ। କିନ୍ତୁ ସେଥିପାଇଁ ସ୍ଥିତି ମଜବୁତ ଆବଶ୍ୟକ। ପ୍ରଥମେ ଦେଖିବାକୁ ହେବ ଯେ ମୋ ମଧ୍ୟରେ କୌଣସି ଅବଗୁଣ ନାହିଁ ତ। ଅବଗୁଣ ନଥିଲେ ଭଲ ସେବା କରିପାରିବେ। ପିତା ପୁତ୍ରକୁ ଓ ପୁତ୍ର ପିତାକୁ ପ୍ରତ୍ୟକ୍ଷ କରିଥାନ୍ତି। ବାବା ତୁମମାନଙ୍କୁ ଯୋଗ୍ୟ କରିଛନ୍ତି। ତୁମେମାନେ ପୁଣି ନୂଆ ପିଲାମାନଙ୍କୁ ବାବାଙ୍କ ପରିଚୟ ଦିଅ। ବାବା ପିଲାମାନଙ୍କୁ ବୁଦ୍ଧିବାନ କରିଦେଇଛନ୍ତି। ବାବା ଜାଣିଛନ୍ତି ଭଲ ଭଲ ପିଲାମାନେ ସେବା କରୁଛନ୍ତି। ଦିନରାତି ତାଙ୍କ ମନରେ ଏହି ବିଚାର ଆସୁଛି ଯେ ଆମେ କିପରି ଏମାନଙ୍କ ଜୀବନକୁ ପରିବର୍ତ୍ତନ କରିବୁ, ଏହାଦ୍ୱାରା ଆମ ଜୀବନର ମଧ୍ୟ ଉନ୍ନତି ହେବ। ମନରେ ଖୁସି ଓ ଉତ୍ସାହ ରହୁଛି ଯେ ମୁଁ ଆମ ଗ୍ରାମବାସୀଙ୍କ ଜୀବନ ଉଦ୍ଧାର କରିବି, ନିଜର ସାଥୀମାନଙ୍କର ସେବା କରିବି। ବାବା ମଧ୍ୟ କହୁଛନ୍ତି ପ୍ରଥମେ ନିଜ ଘରୁ ସେବା ଆରମ୍ଭ କର। ବାବା ବସି ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି, ପିଲାମାନେ ତୁମକୁ ପ୍ରଥମେ ନିଜର ଉନ୍ନତି କରିବାର ଅଛି। ବାବା ଜାଣିଛନ୍ତି ରୁହାନି କଳ୍ପବୃକ୍ଷ କଳ୍ପ ପୂର୍ବ ଭଳି ସୁଶୋଭିତ ହୋଇଛି। ବାବା କହୁଛନ୍ତି, ବାବା ବି ଜାଣିଛନ୍ତି ଇଏ ହେଉଛି ରୁହାନି କଳ୍ପବୃକ୍ଷ, ଆଉ ଏଇ କଳ୍ପବୃକ୍ଷ ଭଳି ସୁଶୋଭିତ। ବାବା କହୁଛନ୍ତି କଳ୍ପବୃକ୍ଷ ଭଳି ସୁଶୋଭିତ ହୋଇଛି। ଏହି ବୃକ୍ଷରେ ସମସ୍ତ ବିଭାଗ ରହିଛି। ତୁମେ ଆଗକୁ ଯାଇ ସାକ୍ଷାତକାର କରିବ କିଭଳି ସମସ୍ତେ ରହିଛନ୍ତି। ବଂଶାବଳୀ ତ ରହିଛି ନା। ବୁଦ୍ଧି ମଧ୍ୟ ସ୍ୱୀକାର କରୁଛି ଯେ ପରମଧାମରୁ ଆତ୍ମାମାନେ କ୍ରମାନୁଯାୟୀ ଆସୁଛନ୍ତି। ପିଲାମାନଙ୍କର ବିଚାର ସାଗର ମନ୍ଥନ ଚାଲିବା ଆବଶ୍ୟକ ଯେ ଏଭଳି ସେବା କରିବୁ। ସେବା ସହ ବାବାଙ୍କ ସ୍ମୃତି ମଧ୍ୟ ରହିବା ଦରକାର। ବାବାଙ୍କ ସ୍ମୃତି ଦ୍ୱାରା ହିଁ ଉନ୍ନତି ହେବ। ଯେଉଁ ସେବା ବାବାଙ୍କର ସ୍ମୃତିରେ ଆମେ କରିବା, ସେଇ ସେବାର ଉନ୍ନତି ହିଁ ହେବ। ବାବା କହୁଛନ୍ତି ଡ୍ରାମା ପ୍ଲାନ୍ ଅନୁଯାୟୀ ଯାହା ବିତିଗଲା ତାହା ଠିକ୍। ମୋର ଲାଡ଼ଲା ସନ୍ତାନ, ଆଗକୁ ଯାଇ ତୁମ ମଧ୍ୟରେ ବି ଯୋଗବଳର ଶକ୍ତି ଆସିଯିବ। ବାବା କହୁଛନ୍ତି ହେ ମୋର ଲାଡ଼ଲା ସନ୍ତାନମାନେ, ଆଗକୁ ଗଲେ ତୁମ ମଧ୍ୟରେ ବି ଯୋଗବଳର ଶକ୍ତି ଆସିଯିବ। ତାପରେ ତୁମେ କାହାକୁ ଅଳ୍ପ ବୁଝାଇଲେ ମଧ୍ୟ ଜଲ୍ଦି ବୁଝିଯିବେ। ଏହା ମଧ୍ୟ ଜ୍ଞାନ ବାଣ ଅଟେ। ତୀର ଲାଗିଲେ ଆଘାତ ଦେଇଥାଏ। ପ୍ରଥମେ ଆଘାତ ଲାଗିବ, ପୁଣି ଯାଇ ବାବାଙ୍କର ହେବେ। ତେଣୁ ଏକାନ୍ତରେ ବସି ଯଥାର୍ଥ ପଏଣ୍ଟ ବିଚାର କରିବା ଦରକାର। ଏପରି ନୁହେଁ ରାତିରେ ଶୋଇଲେ ସକାଳେ ଉଠିଲ ସରିଗଲା। ବାବା କହୁଛନ୍ତି ଏପରି ନୁହେଁ ରାତିରେ ଶୋଇଲ ସକାଳେ ଉଠିଲ ସରିଗଲା। ସକାଳୁ ଉଠି ବାବାଙ୍କୁ ସପ୍ରେମ ମନେ ପକାଇବା ଉଚିତ। ରାତିରେ ବାବାଙ୍କ ସ୍ମୃତିରେ ଶୋଇବା ଦରକାର। ବାବାଙ୍କୁ ମନେ ନ ପକାଇଲେ ବାବା କିପରି ସ୍ନେହ କରିବେ? ଆକର୍ଷଣ ରହିବ ନାହିଁ। ଯଦିଓ ବାବା ଜାଣିଛନ୍ତି ଡ୍ରାମାରେ କ୍ରମାନୁସାରେ ପୁରୁଷାର୍ଥ କରୁଛନ୍ତି, ତଥାପି ଚୁପ୍ ହୋଇ ବସିଯିବେ ନାହିଁ। ପୁରୁଷାର୍ଥ କରାଇବେ ନା। ପିଲାମାନଙ୍କୁ ଡ୍ରାମା କହି ବସିଯିବାର ନାହିଁ। ନହେଲେ ଅନ୍ତିମ ସମୟରେ ବହୁତ ପଶ୍ଚାତାପ କରିବାକୁ ପଡ଼ିବ। ବେକାରରେ ମୁଁ ଏପରି କଲି, ମାୟାର ବଶୀଭୂତ ହୋଇଗଲି, ବାବାଙ୍କୁ ତ ଦୟା ଲାଗୁଛି, ସୁଧୁରୁ ନାହାନ୍ତି, ତେବେ ତାଙ୍କର କ'ଣ ଗତି ହେବ? କାନ୍ଦିବେ, ବୋବେଇବେ, ଦଣ୍ଡ ଖାଇବେ। ସେଥିପାଇଁ ବାବା ବାରମ୍ବାର ଶିକ୍ଷା ଦେଉଛନ୍ତି, ପିଲାମାନେ ତୁମକୁ ସମ୍ପୂର୍ଣ୍ଣ ହେବାର ଅଛି। ବାରମ୍ବାର ନିଜକୁ ଯାଞ୍ଚ କର। ପ୍ରତ୍ୟେକ ପିଲାଙ୍କୁ ନିଜକୁ ପଚାରିବା ଉଚିତ, ବାବାଙ୍କ ଠାରୁ ମୋତେ ସବୁକିଛି ମିଳିଛି, ତେବେ ମୋ ଠାରେ କ'ଣ ଅଭାବ ରହିଯାଇଛି? ନିଜ ଅନ୍ତରକୁ ଝାଙ୍କି ଦେଖିବା ଉଚିତ। ଯେପରି ନାରଦକୁ ପଚାରିଲେ, ନିଜକୁ ଲକ୍ଷ୍ମୀକୁ ବରଣ କରିବା ଯୋଗ୍ୟ ଭାବୁଛ? ବାବା ପଚାରୁଛନ୍ତି, ଲକ୍ଷ୍ମୀକୁ ବରଣ କରିବା ଯୋଗ୍ୟ ହୋଇଛ? କ'ଣ କ'ଣ ଅବଗୁଣ ବାକି ଅଛି ଯାହାକୁ ବାହାର କରିବାର ପୁରୁଷାର୍ଥ କରିବା ଉଚିତ? ଭାବୁଛି କ'ଣ କ'ଣ ଅବଗୁଣ ବାକି ଅଛି ଯାହାକୁ କି ବାହାର କରିବାର ପୁରୁଷାର୍ଥ ଆମକୁ କରିବାର ଉଚିତ। ନୂଆ ନୂଆ ପିଲାମାନଙ୍କୁ ବୁଝାଯାଏ, ତୁମଠାରେ କିଛି ଅଭାବ ନାହିଁ ତ, କାରଣ ତୁମକୁ ଏବେ ହିଁ ସମ୍ପୂର୍ଣ୍ଣ ହେବାର ଅଛି। ବାବା ଆସୁଛନ୍ତି ସମ୍ପୂର୍ଣ୍ଣ କରିବାକୁ। ତେବେ ନିଜକୁ ପଚାର, ଆମେ ଏହି ଲକ୍ଷ୍ମୀ ନାରାୟଣଙ୍କ ପରି ସମ୍ପୂର୍ଣ୍ଣ ହୋଇଛୁ? ଯଦି କିଛି ଅବଗୁଣ ଅଛି, ତେବେ ବାବାଙ୍କୁ କହିଦେବା ଦରକାର ଯେ ଏହି ଏହି ଅବଗୁଣ ଆମ ମଧ୍ୟରୁ ବାହାରୁ ନାହିଁ, ତାହାର କିଛି ଉପାୟ କୁହନ୍ତୁ। ରୋଗ ସର୍ଜନଙ୍କ ଦ୍ୱାରା ଭଲ ହୋଇଥାଏ। ତେବେ ସଚୋଟତାର ସହ ଦେଖ, ମୋ ମଧ୍ୟରେ କ'ଣ ଦୁର୍ବଳତା ଅଛି। ଦୁର୍ବଳତା ବତାଇଲେ ବାବା କିଛି ମତାମତ ଦେବେ। ଅନେକଙ୍କଠାରେ ଦୁର୍ବଳତା ରହିଛି। ଯାହାଙ୍କ ପାଖରେ କ୍ରୋଧ ଅଛି ବା ଲୋଭ କି ଫାଲତୁ ଚିନ୍ତନ ଅଛି, ତାଙ୍କୁ ଜ୍ଞାନ ଧାରଣା ହୋଇପାରିବ ନାହିଁ। ବାବା ପ୍ରତିଦିନ ବୁଝାଉଛନ୍ତି, ଏତେ କିଛି ବୁଝାଇବାର ଦରକାର ନାହିଁ, କିନ୍ତୁ ଏହା ଧାରଣ କରିବାର କଥା, ପାଞ୍ଚ ବିକାରକୁ ଜିତିବାର କଥା ବର୍ତ୍ତମାନ ପାଇଁ କୁହାଯାଇଛି। ତୁମ ମଧ୍ୟରେ ଅତୃପ୍ତ ଆତ୍ମାର ଭୂତ ନାହିଁ। ଜନ୍ମ ଜନ୍ମାନ୍ତରର ଭୂତ, ପାଞ୍ଚ ବିକାର ରୂପୀ ଭୂତ ପ୍ରବେଶ କରିଛି, ଯାହାକି ଦୁଃଖୀ କରିଦେଇଛି। କାମ ଭୂତ ପାଇଁ ପ୍ରତିଦିନ ବୁଝାଯାଉଛି। ଆଖି ବହୁତ ଧୋକା ଦେଇଛି। ସେଥିପାଇଁ ଆତ୍ମା ଦେଖିବାର ଅଭ୍ୟାସ ଭଲ ଭାବରେ କରିବା ଉଚିତ। ମୁଁ ଆତ୍ମା ଅଟେ, ଇଏ ବି ଆତ୍ମା ଅଟେ, ତୁମେ ଆତ୍ମା ଭାଇ ଭାଇ ଅଟ। ଏହି ଶରୀରକୁ ଦେଖ ନାହିଁ। ଆମେ ଆତ୍ମା ସବୁ ଘରକୁ ଫେରିଯିବୁ। ବାବା ଆସିଛନ୍ତି ନେଇଯିବା ପାଇଁ। ବାକି ଦେଖିବାର ଅଛି ଆମେ ସର୍ବଗୁଣ ସମ୍ପନ୍ନ ହୋଇଛୁ, କେଉଁ ଗୁଣ କମ୍ ଅଛି। ଆତ୍ମାକୁ ଦେଖି କୁହାଯାଏ ଯେ ଏହି ଆତ୍ମାରେ ଏହି ଦୁର୍ବଳତା ଅଛି, ତାଙ୍କୁ ବସି କରେଣ୍ଟ ଦେବେ, ଯଦ୍ୱାରା ଏହି ରୋଗ ବାହାରିଯିବ। ପିଲାମାନଙ୍କୁ ବାବାଙ୍କ ସହିତ ବହୁତ ମିଠା ମିଠା କଥା କହିବା ଦରକାର। ବାବା ଆପଣ ଏପରି ଅଟନ୍ତି, ବାବା ଆପଣ କେତେ ମିଠା ଅଟନ୍ତି। ତେବେ ବାବାଙ୍କ ୟାଦ ଦ୍ୱାରା ବାବାଙ୍କ ମହିମା କଲେ ଏହି ଭୂତ ଦୂର ହେବ ଏବଂ ତୁମକୁ ଖୁସି ବି ରହିବ। ତୁମେ ଜାଣିଛ ଯେ ଏହି ବୃକ୍ଷ ବହୁତ ଧୀରେ ଧୀରେ ବୃଦ୍ଧିକୁ ପ୍ରାପ୍ତ ହୁଏ। ମାୟା ତ ଚାରିଆଡ଼ୁ ପ୍ରଭାବ ପକାଏ। ମାୟାର ପ୍ରଭାବରେ ଏକଦମ ପ୍ରଭାବିତ ହୋଇ ବାବାଙ୍କ ହାତ ଛାଡ଼ି ଦିଅନ୍ତି। ପ୍ରତ୍ୟେକ ପିଲାଙ୍କର ସଂଯୋଗ ବାବାଙ୍କ ସାଥିରେ ରହିଛି। ବାକି ପିଲାମାନେ ସବୁ କ୍ରମାନୁସାରେ ନିମିତ୍ତ ଅଛନ୍ତି। ଆଚ୍ଛା, ଅତି ମିଠା, ଅତି ଲାଡ଼ଲା ସର୍ବସିକିଲଧେ ପିଲାମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କ ଦିଲ ୱା ଜାନ ସିକ୍ ୱା ପ୍ରେମରେ ୟାଦ ପ୍ୟାର ଓ ଗୁଡ୍ ମର୍ଣ୍ଣିଂ। ରୁହାନି ବାବାଙ୍କ ରୁହାନି ପିଲାମାନଙ୍କୁ ନମସ୍ତେ, ଆଉ ରୁହାନି ପିଲାମାନଙ୍କର ରୁହାନି ବାବାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଅବ୍ୟକ୍ତ ମହାବାକ୍ୟ ଅନ୍ତିମ ସେବାର ଅନ୍ତିମ ସ୍ୱରୂପ। ନିଜ ଅନ୍ତିମ ସ୍ୱରୂପର ସାକ୍ଷାତକାର ହେଉଛି, କାହିଁକି ନା ଯେତେ ଯେତେ ସମୀପବର୍ତ୍ତୀ ହେଉଛ ସେତେ ସେତେ ଏପରି ଅନୁଭବ ହେବ ଯେପରି ସମ୍ମୁଖରେ କିଛି ବସ୍ତୁ ଦେଖାଯାଉଛି। ଏପରି ଅନୁଭବ ହେବ ଯେ ଏବେ ହିଁ ଏହିପରି ହେବ। ଯେପରି ବୃଦ୍ଧାବସ୍ଥାରେ ଏହି ସ୍ମୃତି ରହେ ଯେ ମୁଁ ଏବେ ବୃଦ୍ଧ, ଏବେ ଯାଇ ଛୋଟ ପିଲା ହେବି, ଏପରି ନିଜ ଅନ୍ତିମ ସ୍ୱରୂପର କେବଳ ସ୍ମୃତି ନୁହେଁ, କିନ୍ତୁ ସମ୍ମୁଖରେ ସ୍ପଷ୍ଟ ରୂପେ ସାକ୍ଷାତକାର ହେଉ। ଏବେ ଏପରି ଅଛି, ତାପରେ ଏହା ହେବି। ଆରମ୍ଭରୁ ଶୁଣାଉଥିଲି, ଯେତେବେଳେ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବ, ଏପରି ବୁଝିବ କି କେବଳ ପାଦ ପକାଇବାରେ ଡେରି ଅଛି। ଗୋଟିଏ ପାଦ ରଖି ସାରିଛୁ, ଦ୍ୱିତୀୟଟି ରଖିବାର ଅଛି, ବାସ୍ ଏତିକି ଅନ୍ତର ରହିଛି। ଏପରି ନିଜ ଅନ୍ତିମ ସ୍ଥିତି ସମୀପରେ ଅନୁଭବ ହେଉଛି। ଅପରପକ୍ଷେ ସ୍ପଷ୍ଟ ସାକ୍ଷାତକାର ହେଉଛି। ଯେପରି ଆଇନାରେ ନିଜ ରୂପ ସ୍ପଷ୍ଟ ଦେଖାଯାଉଛି, ସେହିପରି ଏହି ଜ୍ଞାନ ଦର୍ପଣରେ ଏପରି ନିଜ ଅନ୍ତିମ ସ୍ୱରୂପ ସ୍ପଷ୍ଟ ଦେଖାଯାଉ, ଯେପରି କୌଣସି ବହୁତ ଭଲ ସୁନ୍ଦର ବସ୍ତ୍ର ସାମ୍ନାରେ ରଖିଥିବ ଏବଂ ଜଣାଥିବ ମୋତେ ଏହା ଧାରଣ କରିବାର ଅଛି। ନ ଚାହିଁଲେ ବି ଧାରଣ କରିବା ସମୟ ଯେତେ ଯେତେ ସମୀପକୁ ଆସିବ, ତେବେ ଧ୍ୟାନ ଯିବ, କାହିଁକି ନା ସମ୍ମୁଖରେ ଦେଖାଯାଉଛି। ସେହିପରି ନିଜ ଅନ୍ତିମ ସ୍ୱରୂପ ସମ୍ମୁଖରେ ଦେଖାଯାଉଛି, ସେହି ସ୍ୱରୂପ ଆଡ଼କୁ ଧ୍ୟାନ ଯାଉଛି। ତାକୁ ଲାଇଟ୍ ସ୍ୱରୂପ କୁହ ବା ବସ୍ତ୍ର କୁହ, ଲାଇଟ୍ ହିଁ ଲାଇଟ୍ ଦେଖାଯିବ। ଫରିସ୍ତାମାନଙ୍କ ସ୍ୱରୂପ କ'ଣ? ଲାଇଟ୍ ନା? ଦେଖଣାହାରୀ ଏପରି ଅନୁଭବ କରିବେ ଯେ ଏହା ଲାଇଟ୍ର ବସ୍ତ୍ରଧାରୀ, ଲାଇଟ୍ ହିଁ ଏମାନଙ୍କର ମୁକୁଟ, ଲାଇଟ୍ ହିଁ ବସ୍ତ୍ର, ଲାଇଟ୍ ହିଁ ଏମାନଙ୍କର ଶୃଙ୍ଗାର ଅଟେ। ଯେଉଁଠି ଦେଖିବେ ଲାଇଟ୍ ହିଁ ଲାଇଟ୍ ଦେଖିବେ। ବାବା କହୁଛନ୍ତି ଏମିତି ଆମେ ସ୍ଥିତିରେ ରହିବା, ଅନ୍ତିମ ସ୍ୱରୂପ ସ୍ଥିତି ଆମର ଏମିତି ରହିବା ଦରକାର, ଯେଉଁମାନେ ଆମକୁ ଦେଖିବେ ସେମାନେ ଆମକୁ ଏହା ଦେଖିଲେ ଅନୁଭବ କରିବେ କି ଏମାନଙ୍କର ଡ୍ରେସ୍ ବି ଲାଇଟ୍, ଏମାନଙ୍କର ମୁକୁଟ ବି ଲାଇଟ୍, ତ ଏମାନଙ୍କର ଶୃଙ୍ଗାର ମଧ୍ୟ ଲାଇଟ୍ ସଦୃଶ୍ୟ। ଯାହା ବି ଦେଖିବେ ଆମକୁ ଅନୁଭବ ହେବ କେବଳ ଲାଇଟ୍ ହିଁ ଲାଇଟ୍। ମସ୍ତକ ଉପରେ ଲାଇଟ୍ର କ୍ରାଉନ୍ ଦେଖାଯିବ, ନୟନରୁ ଲାଇଟ୍ର କିରଣ ବାହାରୁଥିବାର ଦେଖାଯିବ। ଏପରି ରୂପ ସମ୍ମୁଖରେ ଦେଖାଯାଉଛି। ବାବା କହୁଛନ୍ତି ଏହିଭଳି ରୂପ ତୁମ ସମ୍ମୁଖରେ ଦେଖାଯାଉଛି, କାହିଁକି ନା ଶକ୍ତି ରୂପର ଯେଉଁ ସମୟ ଆସୁଛି ତାହା କିପରି ପ୍ରସିଦ୍ଧ ହେବ? ଲାଇଟ୍ ରୂପରେ। କେହି ସମ୍ମୁଖକୁ ଆସିଲେ ଗୋଟିଏ ସେକେଣ୍ଡରେ ଅଶରୀର ହୋଇଯାଆନ୍ତୁ, ତାହା କେବଳ ଲାଇଟ୍ ରୂପରେ ହେବ। ଏପରି ଚଲାବୁଲା କରୁଥିବା ଲାଇଟ୍ ହାଉସ୍ ହୋଇଯାଅ ଯେ କାହାକୁ ଏହି ଶରୀର ଦେଖା ନଯାଉ। ବିନାଶ ସମୟର ପରୀକ୍ଷାରେ ପାସ୍ ହେବାର ଅଛି, ତେବେ ସବୁ ପରିସ୍ଥିତିକୁ ସମ୍ମୁଖୀନ ହେବା ପାଇଁ ଲାଇଟ୍ ହାଉସ୍ ହେବାକୁ ପଡ଼ିବ। ଚଲାବୁଲା କରିବା ସମୟରେ ନିଜର ସେହି ରୂପ ଅନୁଭବ ହେବା ଦରକାର। ଏହି ଅଭ୍ୟାସ କରିବା ଦରକାର। ଶରୀର ବିଲକୁଲ ଭୁଲିଯାଅ। ଯଦି କିଛି କାମ କରିବାର ଅଛି, ଚାଲିବାର କଥା କହିବାର ଅଛି, ତାହା ବି ନିମିତ୍ତ ଆକାରରେ ଲାଇଟ୍ ରୂପ ଧାରଣ କରି କର। ଯେପରି ଅଭିନୟ କରିବା ସମୟରେ ବସ୍ତ୍ର ଧାରଣ କରୁଛ, କାର୍ଯ୍ୟ ସମାପ୍ତ ହେଲା ପରେ ବସ୍ତ୍ର ଓହ୍ଲାଇଲ, ଗୋଟିଏ ସେକେଣ୍ଡରେ ଧାରଣ କରିବ, ଅନ୍ୟ ସେକେଣ୍ଡରେ ନିଆରା ହୋଇଯିବ। ଯେତେବେଳେ ଏହି ଅଭ୍ୟାସ ପକ୍କା ହୋଇଯିବ, ତାପରେ ଏହି କର୍ମଭୋଗ ସମାପ୍ତ ହେବ। ଯେପରି ଇଞ୍ଜେକ୍ସନ୍ ଦେଇ କଷ୍ଟ ଲାଘବ କରିଦେଉଛନ୍ତି, ହଠଯୋଗୀମାନେ ଶରୀରରୁ ନିଆରା ହେବାର ଅଭ୍ୟାସ କରନ୍ତି, ସେହିପରି ସ୍ମୃତି ସ୍ୱରୂପର ଇଞ୍ଜେକ୍ସନ୍ ଲଗାଇ ଦେହର ସ୍ମୃତିରୁ ହଜିଯାଅ। ଏହାଦ୍ୱାରା ନିଜେ ମଧ୍ୟ ଓ ସାରା କାରବାର ମଧ୍ୟ ହାଲକା ହେବ। କୁହନ୍ତି ନା, ପାହାଡ଼ ବି ସୋରିଷ ହୋଇଯାଏ। ସେହିପରି କିଛି ବି କାର୍ଯ୍ୟ ଲାଇଟ୍ ରୂପ ହେଲେ ହାଲକା ହୋଇଯିବ। ବୁଦ୍ଧି ଲଗାଇବାର ଆବଶ୍ୟକତା ପଡ଼ିବ ନାହିଁ। ସହଜ କାମରେ ବୁଦ୍ଧି ଲଗାଇବାର ଆବଶ୍ୟକତା ପଡ଼େ ନାହିଁ। ତେବେ ଏହି ଲାଇଟ୍ ସ୍ୱରୂପର ସ୍ଥିତିରେ ମାଷ୍ଟର ଜାନି ଜାନନହାର ବା ମାଷ୍ଟର ତ୍ରିକାଳଦର୍ଶୀର ଲକ୍ଷଣ ଆସିଯାଏ। କରିବି ନା ନାହିଁ ଏହା ବି ଭାବିବାକୁ ପଡ଼ିବ ନାହିଁ। ବୁଦ୍ଧିରେ ସେହି ସଂକଳ୍ପ ରହିବ ଯାହାର ଯଥାର୍ଥତା ଯାହାର ଯଥାର୍ଥତା ଅଛି, ସେହି ଅବସ୍ଥାରେ ମଝିରେ କୌଣସି କର୍ମଭୋଗର ଅଭ୍ୟାସ ରହିବ ନାହିଁ। ଯେପରି ଇଞ୍ଜେକ୍ସନର ନିଶାରେ କଥା କହନ୍ତି, ହଲିଥାନ୍ତି, ସବୁକିଛି କରି ମଧ୍ୟ କିଛି ମନେ ରହେ ନାହିଁ। କରୁଛୁ ଏହି ସ୍ମୃତି ରହେ ନାହିଁ, ସ୍ୱତଃ ହୋଇଥାଏ। ସେହିପରି କର୍ମଭୋଗ ବା କର୍ମ କିଛି ହେଲେ ସ୍ମୃତିରେ ରହିବ ନାହିଁ, ତାହା ନିଜ ଆଡ଼କୁ ଆକର୍ଷିତ କରିବ ନାହିଁ। ଏପରି ସ୍ଥିତିକୁ ଅନ୍ତିମ ସ୍ଥିତି କୁହାଯାଏ। ଏପରି ଅଭ୍ୟାସ ହେବା ଦରକାର। ଏହି ସ୍ଥିତି କେତେ ନିକଟରେ, ବିଲକୁଲ ସମ୍ମୁଖରେ ପହଞ୍ଚି ଯାଇଛ। ଯେବେ ଚାହଁ ସେବେ ଲାଇଟ୍ ରୂପ ହୋଇଯାଅ। ଯେତେବେଳେ ଚାହଁ ସେତେବେଳେ ଶରୀରରେ ଆସ ବା ଯାହା କିଛି କରିବାର ଅଛି ତାହା କର। ଯେ ପର୍ଯ୍ୟନ୍ତ ସେହି ସ୍ଥିତି ନିରନ୍ତର ରହିବ, ସେ ପର୍ଯ୍ୟନ୍ତ ମଝିରେ ମଝିରେ ଅଭ୍ୟାସ କର। ଏପରି କରୁ କରୁ ସଦାକାଳ ହୋଇଯିବ। ଯେପରି ସାକାରରେ ଆକାର ଅନୁଭବ କରୁଥିଲ ନା, ବାବା କହୁଛନ୍ତି, ଯେପରି ସାକାରରେ ଆକାର ଅନୁଭବ କରୁଥିଲ ନା, ପ୍ରଥମରେ ଫରିସ୍ତା ଅନୁଭବ କରୁଥିଲେ, ଏପରି ସ୍ଥିତି ତ ଆସିବ ନା। ପ୍ରଥମେ ପ୍ରଥମେ ବହୁତ ଜଣଙ୍କୁ ଏହି ସାକ୍ଷାତକାର ହେଉଥିଲା। ଲାଇଟ୍ ହିଁ ଲାଇଟ୍ ଦେଖାଯାଉଥିଲା। ନିଜ ଲାଇଟ୍ ମୁକୁଟର ଅନେକ ଥର ସାକ୍ଷାତକାର କରୁଥିଲେ। ଆଦି ସମୟରେ ଯାହା ଉଦାହରଣ ଥିଲା, ତାହା ଶେଷରେ ବାସ୍ତବିକ ସ୍ୱରୂପରେ ହେବ। ସଂକଳ୍ପ ସିଦ୍ଧିର ସାକ୍ଷାତକାର ହେବ। ଯେପରି ବାଣୀ ଦ୍ୱାରା ତୁମେ ନିର୍ଦ୍ଦେଶ ଦେଉଛ ନା, ସେହିପରି ସଂକଳ୍ପରେ ସାରା କାରବାର ଚଳାଇ ପାରିବ। ବିଜ୍ଞାନ ଶକ୍ତି ଦ୍ୱାରା ତଳ ପୃଥ୍ୱୀଠାରୁ ଉପର ପର୍ଯ୍ୟନ୍ତ ନିର୍ଦ୍ଦେଶ ନେଉଛନ୍ତି। ତେବେ କ'ଣ ଶ୍ରେଷ୍ଠ ସଂକଳ୍ପ ଦ୍ୱାରା କାରବାର ଚାଲିପାରିବ ନାହିଁ? ବିଜ୍ଞାନ ନୀରବତାରୁ ହିଁ କପି କରିଛି ନା। ତେଣୁ ଉଦାହରଣ ଦେବା ପାଇଁ ପୂର୍ବରୁ ହିଁ ସ୍ପଷ୍ଟ ରୂପରେ ଆପଣଙ୍କ ସାମ୍ନାରେ ଅଛି। କଳ୍ପ ପୂର୍ବରୁ ତ ଆପଣମାନେ କରିଛନ୍ତି ନା, ତେଣୁ କହିବାର ଆବଶ୍ୟକତା ନାହିଁ। ଯେପରି କଥା କହି ସ୍ପଷ୍ଟ କରନ୍ତି, ସେହିପରି ସଂକଳ୍ପରେ ସାରା କାରବାର ଚାଲୁ। ଯେତେ ଯେତେ ଅନୁଭବ କରୁଛ, ଜଣେ ଅନ୍ୟ ଜଣଙ୍କ ନିକଟକୁ ଆସୁଛ, ସେହି ଅନୁପାତରେ ସଂକଳ୍ପ ମଧ୍ୟ ଜଣେ ଅନ୍ୟ ଜଣଙ୍କ ସହ ମିଶିଯାଉ। ଲାଇଟ୍ ରୂପ ହେବା ଦ୍ୱାରା ବ୍ୟର୍ଥ ସଂକଳ୍ପ, ବ୍ୟର୍ଥ ସମୟ ସମାପ୍ତ ହେବା ପରେ ଯାହା ହେବାର ଅଛି କେବଳ ସେହି ସଂକଳ୍ପ ଉତ୍ପନ୍ନ ହେବ। ଆପଣମାନଙ୍କ ବୁଦ୍ଧିରେ ବି ସେହି ସଂକଳ୍ପ ଉଠିବ ଏବଂ ଯାହାକୁ କରିବାର ଅଛି ତାଙ୍କ ବୁଦ୍ଧିରେ ମଧ୍ୟ ସେହି ସଂକଳ୍ପ ଆସିବ ଯେ ଏହା କରିବାର ଅଛି। ଏହା ହିଁ ନବୀନତା ନା। ବାବା କହୁଛନ୍ତି ଏହା ହିଁ ନବୀନତା ନା। ଏହି କାରବାର ଯଦି କେହି ଦେଖିବେ ତେବେ ଭାବିବେ ଏହାଙ୍କ କାରବାର କହିବା ଦ୍ୱାରା ନୁହେଁ, ଇଙ୍ଗିତ ଦ୍ୱାରା ଚାଲୁଛି। ବାବା କହୁଛନ୍ତି ଯିଏ ବି ଦେଖିବ ସେ କ'ଣ ଅନୁଭବ କରିବେ, କ'ଣ ଭାବିବେ? ଏମାନଙ୍କର ଯେଉଁ କାରବାର ଚାଲିଛି ଏହା କହିବା ଦ୍ୱାରା ଚାଲୁନି, କେବଳ ଇଶାରା ଦ୍ୱାରା ବା ଠାର ଦ୍ୱାରା କାମ ଚାଲୁଛି। ନଜରରେ ଦେଖିଲେ ଓ ବୁଝିଗଲେ। ଏଠାରେ ହିଁ ସୂକ୍ଷ୍ମବତନ ହେବ। ଆଚ୍ଛା, ଓମ୍ ଶାନ୍ତି। ଆଜି ବରଦାତା ବାବାଙ୍କର ବରଦାନ ଅଛି, ଭୁଜାରେ ସମାହିତ ହେବା ଓ ଭୁଜା ହୋଇ ସେବା କରୁଥିବା ବ୍ରହ୍ମା ବାବାଙ୍କ ସ୍ନେହୀ ହୁଅ। ଭୁଜାରେ ସମାହିତ ହେବା ଓ ଭୁଜା ହୋଇ ସେବା କରୁଥିବା ବ୍ରହ୍ମା ବାବାଙ୍କ ସ୍ନେହୀ ହୁଅ। ବିସ୍ତାର ଅଛି, ଯେଉଁ ପିଲା ବାବାଙ୍କ ସ୍ନେହୀ ସେ ସର୍ବଦା ବ୍ରହ୍ମା ବାବାଙ୍କ ଭୁଜାରେ ସମାହିତ ହୋଇ ରହନ୍ତି। ବ୍ରହ୍ମା ବାବାଙ୍କ ଭୁଜା ହିଁ ତୁମମାନଙ୍କ ସୁରକ୍ଷାର ସାଧନ ଅଟେ। ଯିଏ ପ୍ରିୟ ସ୍ନେହୀ ହୋଇଥାନ୍ତି ସେମାନେ ସର୍ବଦା ଭୁଜାରେ ଥାଆନ୍ତି। ତେଣୁ ସେବା କରିବାରେ ବାପ ଦାଦାଙ୍କ ଭୁଜା ଅଟ ଏବଂ ବାବାଙ୍କ ଭୁଜାରେ ରହୁଛ। ଏହି ଦୁଇଟି ଦୃଶ୍ୟର ଅନୁଭବ କର। କେବେ ଭୁଜାରେ ସମାହିତ ହୋଇ ରୁହ ଆଉ କେବେ ଭୁଜା ହୋଇ ସେବା କର। ବାବା କହୁଛନ୍ତି କେବେ ଭୁଜାରେ ସମାହିତ ହୋଇ ରୁହ ଆଉ କେବେ ଭୁଜା ହୋଇ ସେବା କର।
ନିଶାର ହଉ, ଆମେ ଭଗବାନଙ୍କ ରାଇଟ୍ ହ୍ୟାଣ୍ଡ ଅର୍ଥାତ୍ ଦକ୍ଷିଣ ହସ୍ତ ଅଟୁ। ସ୍ଲୋଗାନ ଅଛି, ସନ୍ତୁଷ୍ଟତା ଓ ପ୍ରସନ୍ନତାର ବିଶେଷତା ହିଁ ଉଡ଼ନ୍ତା କଳାର ଅନୁଭବ କରାଏ। ସନ୍ତୁଷ୍ଟତା ଓ ପ୍ରସନ୍ନତାର ବିଶେଷତା ହିଁ ଉଡ଼ନ୍ତା କଳାର ଅନୁଭବ କରାଏ। ଲଭଲିନ ସ୍ଥିତିର ଅନୁଭବ କର। ବାବା ପିଲାମାନଙ୍କୁ ଏତେ ସ୍ନେହ କରୁଛନ୍ତି ଯେ ଅମୃତ ବେଳାରୁ ହିଁ ପିଲାମାନଙ୍କର ପାଳନା କରୁଛନ୍ତି। ଦିନର ଶୁଭାରମ୍ଭ କେତେ ଶ୍ରେଷ୍ଠ ହୋଇଥାଏ। ଯଦି ସ୍ୱୟଂ ଭଗବାନ ମିଳନ କରିବାକୁ ଡାକୁଛନ୍ତି, ବାର୍ତ୍ତାଳାପ କରୁଛନ୍ତି, ଶକ୍ତି ଭରୁଛନ୍ତି, ବାବାଙ୍କ ସ୍ନେହଭରା ଗୀତ ଆପଣଙ୍କୁ ଉଠାଉଛି। କେତେ ସ୍ନେହରେ ଡାକୁଛନ୍ତି, ଉଠାଉଛନ୍ତି, ମିଠେ ବଚ୍ଚେ, ପ୍ୟାରେ ବଚ୍ଚେ ଆସ। ବାବା କେତେ ସ୍ନେହରେ ଡାକୁଛନ୍ତି ଆମକୁ, ଉଠାଉଛନ୍ତି, ମିଠେ ବଚ୍ଚେ, ପ୍ୟାରେ ବଚ୍ଚେ ଆସ। ଏହି ସ୍ନେହର ପାଳନର ବାସ୍ତବିକ ସ୍ୱରୂପ ସହଜ ଯୋଗୀ ଜୀବନର ଅନୁଭବ କର। ଆଚ୍ଛା, ଓମ୍ ଶାନ୍ତି।